ତାମିଲନାଡୁର କୁମ୍ବାସରେ ହାତୀ ଆତଙ୍କ। ସହରର ଗଳିକନ୍ଦିରେ ବୁଲୁଛି ହାତୀ। ଲୋକେ ଛାନିଆ, 3 ଆହତ। ଅନେକ ଗାଡ଼ି କ୍ଷୟକ୍ଷତି କରିଥିବା ସୂଚନା। ହାତୀକୁ ଧରିବା ପାଇଁ ଆଲର୍ଟରେ ଜିଲ୍ଲା ପ୍ରଶାସନ। ମିଶନ ଶକ୍ତି ବିଭାଗର ରିପୋର୍ଟ କାର୍ଡ। ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠି ଢାଞ୍ଚାରେ ଗଢ଼ା ହେବ ସ୍ୱତନ୍ତ୍ର ପାଣ୍ଠି। 3ରୁ 4 ମାସ ମଧ୍ୟରେ କାର୍ଯ୍ୟକାରୀ ହେବ ଏହି ଫଣ୍ଡ। ଗଢ଼ା ହେବ ରାଜ୍ୟସ୍ତରୀୟ ଏସ୍ଏଚ୍ଜି ଫେଡେରେସନ। 8 ବର୍ଷର ଏସ୍ଏଚ୍ଜିଙ୍କୁ ଋଣ ସହାୟତା ବଢ଼ିଛି 19 ଗୁଣ। 223 କଲେଜ ଅଧ୍ୟକ୍ଷଙ୍କ ଦରମା ବନ୍ଦ କଲା ଉଚ୍ଚଶିକ୍ଷା ବିଭାଗ। କର୍ତ୍ତବ୍ୟରେ ଅବହେଳା ପାଇଁ ଆକ୍ସନ। ମୁଖ୍ୟ କିରାଣୀ ଓ କିରାଣୀଙ୍କ ଦରମା ବନ୍ଦ ପାଇଁ ମଧ୍ୟ ନିର୍ଦ୍ଦେଶ। ବିଭାଗୀୟ ସହକାରୀ ନିର୍ଦ୍ଦେଶକଙ୍କ ଚିଠିର ଉତ୍ତର ଦେଉନଥିବାରୁ କାର୍ଯ୍ୟାନୁଷ୍ଠାନ। ମରାମତି ହେବ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ରତ୍ନପଲଙ୍କ। ଗୁରୁତ୍ୱପୂର୍ଣ୍ଣ ମିଟିଂ ପରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ସୂଚନା। ସିଂହଦ୍ୱାର ରୂପା ଛାଉଣି କରିବାକୁ ମଧ୍ୟ ବୈଠକରେ ଆଲୋଚନା। ଉଭୟ କାର୍ଯ୍ୟ ରଥଯାତ୍ରା ଅବଧି ମଧ୍ୟରେ ସାରିବାକୁ ନିଷ୍ପତ୍ତି। ନୂଆଦିଲ୍ଲୀରେ ନୀତି ଆୟୋଗ ବୈଠକ। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ବୈଠକ। ଯୋଗ ଦେଇନାହାନ୍ତି କିଛି ଅଣ ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ। ମମତା, ନୀତିଶ, କେଜରିୱାଲ ଓ ଭଗବନ୍ତ ମାନଙ୍କ ବୟକଟ୍। ବୈଠକରେ ଯୋଗ ଦେଇନାହିଁ ଓଡ଼ିଶା। ଏବଂ ଆକାଶ ଛୁଆଁ ଅଦା ରସୁଣ ଦର। ଅଦା କେଜି 230, ରସୁଣ କେଜି 120 ଟଙ୍କା। ମାସକ ଭିତରେ 3 ଗୁଣା ବଢ଼ିଲା ଦର। ଖାଉଟିଙ୍କ ମହଲରେ ଅସନ୍ତୋଷ।